ବଲାଙ୍ଗୀରରେ ଯେଉଁଭଳି ଭାବରେ ଅଭିନବ ଉପାୟରେ ଲୁଟ୍ ହୋଇଛି ଏବଂ ଯାହା ସୂଚନା ରହିଛି ଯେ ବୋମା ଫିଙ୍ଗି ଡକାୟତି କରାଯାଇଛି। ଶାନ୍ତିପୁର ଗାଁରେ ଲୋକଙ୍କୁ ଭୟଭୀତ କରି ଡକାୟତ ଏଭଳି ଲୁଟ୍ କରିଛନ୍ତି। ଜଣଙ୍କ ଘରୁ ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟିଲେ। ହେଲେ ଦୁର୍ବୃତ୍ତ ହାତରେ ବୋମା ଧରିଥିଲେ ଆଉ ବିଭିନ୍ନ ମାରଣାସ୍ତ୍ର ଧରିଥିଲେ। ଗାଁ ଲୋକଙ୍କୁ ଭୟଭୀତ କରିବାକୁ ସେମାନେ ବୋମାଟିକୁ ଫିଙ୍ଗିଲେ ଏବଂ ବଲାଙ୍ଗୀରରେ ବର୍ତ୍ତମାନ ସମୟରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଛି। ପୋଲିସର ଚାରିଟି ଟିମ୍ ଅଭିଯୁକ୍ତଙ୍କୁ ଧରିବାକୁ ନାକାବନ୍ଦୀ ମଧ୍ୟ କରିଛି। ତେବେ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଆମ ସହିତ ପ୍ରବୀଣ ପୁରୋହିତ ଆମ ପ୍ରତିନିଧି ରହିଛନ୍ତି। ପ୍ରବୀଣ, ଯଦି ଆମେ ଦେଖିବା ତାହେଲେ ଗୋଟେ ଯେଉଁଭଳି ଭାବରେ ଲୋକଙ୍କୁ ବନ୍ଧୁକ ଦେଖାଇ ଟଙ୍କା ଲୁଟ୍ କଲେ ଜଣଙ୍କ ଘରୁ ଏଇ ଡକାୟତ ମାନେ, ଦୁର୍ବୃତ୍ତମାନେ, ଏବଂ ପରବର୍ତ୍ତୀ ସମୟରେ ବୋମା ଫିଙ୍ଗି ଭୟଭୀତ କରିଥିଲେ ଗ୍ରାମବାସୀଙ୍କୁ। କେତେବେଳେ ଆଉ କିଭଳି ଘଟଣା ଘଟିଲା ଏବଂ ବର୍ତ୍ତମାନ ସମୟରେ ପୋଲିସ ସେମାନଙ୍କୁ ଧରିବାକୁ କ'ଣ ବ୍ୟବସ୍ଥା କରିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ରାତ୍ରିର ଏଇଟା ହଉଛି ମଧ୍ୟରାତ୍ରିର ଘଟଣା। ମଧ୍ୟରାତ୍ରି, କାଲି ମଧ୍ୟରାତ୍ରିରେ ଏଇ ଯୋଉ ଖପ୍ରାଖୋଲ ଥାନା ଅନ୍ତର୍ଗତ ଶାନ୍ତିପୁର ଗାଁକୁ ଆସିଥିଲେ କିଛି ଡକାୟତି ଏବଂ 12 ଜଣ ଡକାୟତି ସେମାନେ ଆସିଥିଲେ। କିଛି କିଛି ଲୋକ ସମ୍ବଲପୁରୀ ଭାଷାରେ କଥା ହଉଥିଲେ ଆଉ କିଛି ହିନ୍ଦୀରେ କଥା ହଉଥିଲେ, କିଛି କଟକୀ ଭାଷାରେ କଥା ହଉଥିଲେ। ଏମିତି ଅନେକ କିସମର ଲୋକ ସେଇଥିରେ ଥିଲେ। ପ୍ରଥମେ ଗ୍ରିଲ ଭାଙ୍ଗିକି ତାଙ୍କ ଘରକୁ ପଶିଥିଲେ ଏବଂ ଗ୍ରିଲ ଭାଙ୍ଗିକି ପଶିବା ଭିତରେ ସେମାନେ ପ୍ରଥମେ ତାଙ୍କ ସାନ ପୁଅର ଚେମ୍ବରକୁ ଯାଇଥିଲେ। ସାନ ପୁଅ ଚେମ୍ବରରେ କିଛି ନଥିଲା ଏବଂ ପରେ ସେମାନେ ତାଙ୍କ ବାପାଙ୍କ ଚେମ୍ବରକୁ ଯାଇଥିଲେ, ଯୋଉ ବାପା ହଉଛନ୍ତି ଭରତ ସାହୁ। ଭରତ ସାହୁ ଚେମ୍ବରକୁ ଯାଇଥିଲେ ଏବଂ ବାଧ୍ୟକତା କରି ତାଙ୍କ ଭରତ ସାହୁଙ୍କୁ ପେଟରେ ଏକ ମାରଣାସ୍ତ୍ର ଦେଖାଇ ତାକୁ ଭୟଭୀତ କରିଥିଲେ ଏବଂ ଏଠି ମାରିଦେବ ବୋଲିକି ଧମକି ଦେଇଥିଲେ। ବନ୍ଧୁକ ଧରିଥିଲେ ସେମାନେ ଏବଂ ସେଇ ଧମକି ଦେବା ଭିତରେ ଭରତ ସାହୁ ସେ ଭୟଭୀତ ହୋଇ ଭରତ ସାହୁଙ୍କର ସ୍ତ୍ରୀ ସିଏ ଚାବି ପେନ୍ଥା ଧରାଇ ଦେଇଥିଲେ। ସେଇ ସମୟରେ ଚାବି ପେନ୍ଥା ଯୋଉ ଲକରରୁ ସେମାନଙ୍କର ପ୍ରଥମେ 6 ଲକ୍ଷ ଟଙ୍କା ନେଇଯାଇଥିଲେ ଏବଂ 18 ଭରି ସୁନା ନେଇଥିଲେ। ତାଙ୍କ ଭରତ ସାହୁଙ୍କ ଯୋଉ ବୋହୂ ଅଛନ୍ତି, ଯୋଉ ତାଙ୍କର ବଡ ବୋହୂ, ବଡ ବୋହୂଙ୍କର ହାର ଏବଂ ଯୋଉ ମଙ୍ଗଳସୂତ୍ର, ଏମିତି ଅନେକ ଜିନିଷ ନେଇଯାଇଥିଲେ ଏବଂ ସେମାନେ ଗାଁରେ ଭୟଭୀତ କରିଥିଲେ। ଭୟଭୀତ କରିବା ମଧ୍ୟରେ ଗାଁ ଲୋକ ରୁଣ୍ଡ ହୋଇଯାଇଥିଲେ। ଏଇଟା ଦେଖନ୍ତୁ, ଏଇ ଶାନ୍ତିପୁରର ଏଇଟା ହଉଛି 3 ନମ୍ବର ଡକାୟତି। ଏଇ ଶାନ୍ତିପୁରରେ ପୂର୍ବରୁ ଦୁଇଥର ଡକାୟତି ହେଇଥିଲା, ଏଇଟା ହଉଛି 3 ନମ୍ବର ଡକାୟତି। ଏବଂ ଏଇ ଡକାୟତି କରିବା ଭିତରେ ଗାଁ ଲୋକ ରୁଣ୍ଡ ହେଇଯାଇଥିଲେ ଏବଂ ଗାଁ ଲୋକ ଏଇ ପରିବାରକୁ ସୁରକ୍ଷା ଦେବା ପାଇଁ ଆଗଭର ହେଇଯାଇଥିଲେ। କିନ୍ତୁ ଗାଁ ଲୋକକୁ ସେମାନେ ଧମକି ଦେଇକି, ଦାଦାଗିରି କରିକି, ସେମାନଙ୍କୁ ବନ୍ଧୁକ ଦେଖାଇ, ମାରଣାସ୍ତ୍ର ଦେଖାଇ, ଦୁଇ ରାଉଣ୍ଡ ଦୁଇଥର ବୋମା ଫିକିକି ଗାଁ ଲୋକକୁ ଭୟଭୀତ କରିଥିଲେ। ଇତିମଧ୍ୟରେ ପୋଲିସକୁ ଗାଁ ଲୋକ ଖବର ମଧ୍ୟ ଦେଇଥିଲେ ଏବଂ ଗାଁ ଲୋକ ଖବର ଦେବା ଭିତରେ ପୋଲିସର ଆସିବା ବିଳମ୍ବ ହେଇଯାଇଥିଲା। ପୋଲିସ ବହୁ ବିଳମ୍ବରେ ପହଞ୍ଚିଥିଲା। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ କହୁଥିଲେ ଯେ କିଭଳି ଭାବରେ ଡକାୟତ ଏମିତି ଗୋଟେ ଉପାୟ ଆପଣେଇଲେ ଏବଂ ଯେଉଁଭଳି ଭାବରେ ଲୁଟ୍ କଲେ, ବନ୍ଧୁକ ଦେଖାଇ ଘରୁ ଲୁଟ୍ କଲେ ଆଉ ପରବର୍ତ୍ତୀ ସମୟରେ ବୋମା ଫିଙ୍ଗିଲେ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ତମାମ ସୂଚନା ପାଇଁ।